Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କମ୍ପ୍ୟୁଟରର 20ଟି MCQ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା OSSC, OPSC, OSSSC, Odisha Police ଆଉ ଯେତିକି ସବୁ ଓଡ଼ିଶାର ଅପକମିଂ ଏକ୍ଜାମ୍ସ ଆସୁଛି, ସବୁ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, storage area of email message is called, ମାନେ ଇମେଲ୍ର ଯେଉଁ ମେସେଜ୍ ଗୁଡ଼ିକ ଯେଉଁ ଏରିଆରେ ବା ଯେଉଁ ବକ୍ସରେ ରହିଥାଏ, ସେଇଟାକୁ ଆମେ କ'ଣ ବୋଲି କହୁଛେ? ତାକୁ ଆମେ ମେଲ୍ ବକ୍ସ ବୋଲି କହୁଛେ। ମେଲ୍ ବକ୍ସରେ ଇମେଲ୍ର ମେସେଜ୍ ଗୁଡ଼ିକ ରହିଥାଏ। ଓକେ, ନେକ୍ସଟ ହେଲା, in a web browser, which is used to secure the website? ମାନେ ଗୋଟେ ୱେବ୍ ବ୍ରାଉଜରରେ ଆମେ କାହାକୁ ହେଲା ଗୋଟେ ୱେବସାଇଟ୍କୁ ସିକ୍ୟୁର କରିବା ପାଇଁ ଆମେ କାହାକୁ ବ୍ୟବହାର କରୁଥାଉ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଫେଭରାଇଟ୍ ହେଲା। ଫେଭରାଇଟ୍ ଅପସନ୍କୁ ଆମେ ୟୁଜ୍ କରିଥାଉ। ଓକେ, ଏଟାକୁ ମନେ ରଖିନେବେ। What is the full form of HLL? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି HLLର ଫୁଲ୍ ଫର୍ମ ଅଟେ। ଓକେ, ନେକ୍ସଟ ୱାନ୍ ହେଉଛି ଆମର, what is the full form of CRT? Okay, CRTର full form କ'ଣ? ତ କରେକ୍ଟ ଆନ୍ସର୍ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। ଓକେ, କ'ଣ? କ୍ୟାଥୋଡ଼ ରେ ଟ୍ୟୁବ୍ ହେଉଛି CRTର ଫୁଲ୍ ଫର୍ମ। ନେକ୍ସଟ ହେଲା, minimum and maximum zoom size in MS Office, ମାନେ MS ଅଫିସରେ ମିନିମମ୍ ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ ଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି, 10। ମିନିମମ୍ ହେଉଛି 10 ଏବଂ ମ୍ୟାକ୍ସିମମ୍ ହେଉଛି 500। ଏଇଟା MS officer କଥା ପଡ଼ିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର, to update a formula in a table, press the dash. ମାନେ ଗୋଟେ ଫର୍ମୁଲାକୁ ଆମେ MS Excel ଗୋଟେ ଫର୍ମୁଲାକୁ ଗୋଟେ ଟେବୁଲରେ ଯଦି ଆମେ ଅପଡେଟ୍ କରିବାର ଅଛି, ତାହେଲେ ଆମେ କାହାକୁ ପ୍ରେସ୍ କରିବା? ତ କରେକ୍ଟ ଆନ୍ସର୍ ହେଉଛି ଆମେ କାହାକୁ ପ୍ରେସ୍ କରିବା ନା F9କୁ ଆମେ ପ୍ରେସ୍ କରିବା। କାହାକୁ? F9କୁ। ଓକେ, ଏଇଟାକୁ ମନେ ରଖିନେବେ, ସର୍ଟକଟ୍ କି ଗୁଡ଼ିକ ଏକ୍ଜାମ୍ସରେ ଆସିଥାଏ। ନେକ୍ସଟ ୱାନ୍ ହେଉଛି ଆମର, you can replace the text with, ମାନେ ଆପଣ ଟେକ୍ସଟ ମନେ କରନ୍ତୁ ଏଇଟା ମୁଁ ଡି ହେଲା, DOG dog ଲେଖିଲି ହେଲା। ଏଇ ଡଗ୍କୁ ଆପଣ ରିପ୍ଲେସ୍ କରିବାର ଅଛି ମନେ କରନ୍ତୁ ୱାର୍ଡ଼ରେ ହେଲା, ତ କେଉଁ କିକୁ ଆପଣ ମାନେ ୟୁଜ୍ କରିକି କରିପାରିବେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ବହୁତ ଅପସନ୍ ବି ଆଉ ସି। ଆମେ ଦେଖିବା ବି ଆଉ ସିରେ କ'ଣ ଅଛି। କଣ୍ଟ୍ରୋଲ ଏଚ୍, କଣ୍ଟ୍ରୋଲ ଏଚ୍କୁ ଆମେ ପ୍ରେସ୍ କଲେ ଗୋଟେ ପପଅପ୍ ବକ୍ସ ଆସିବ। ସେଇଥିରେ ଆପଣ ଯେଉଁ ୱାର୍ଡ଼କୁ ମାନେ ମନେ କରନ୍ତୁ ଯେଉଁ ୱାର୍ଡ଼କୁ ଆପଣ ମନେ କରନ୍ତୁ ସେ ଡଗ୍ ୱାର୍ଡ଼ଟାକୁ, ଓକେ, ଆପଣ ଡଗ୍ ୱାର୍ଡ଼ଟାକୁ ଆପଣ ରିପ୍ଲେସ୍ କରିବେ। ସେ ଡଗ୍ ୱାର୍ଡ଼ ଜାଗାରେ ସର୍ଚ୍ଚ କରିକି ସେ ଜାଗାରେ ଆପଣ ଯେଉଁ ମାନେ ୱାର୍ଡ଼ଟାକୁ ମାନେ ରେଡ଼୍ ହେଲା କିମ୍ବା ଗୁଡ଼୍ ହେଲା, ଏଟାକୁ ଲେଖିଦେବେ। ତାପରେ ରିପ୍ଲେସ୍କୁ ବଟନ୍ ତଳେ ଥିବ, ତାକୁ ପ୍ରେସ୍ ଯଦି କରିଦେବେ, ତାହେଲେ ସେଇଟା ମାନେ ଯେତିକି ବି ଡଗ୍ ଯେଉଁ ଯେଉଁ ୱାର୍ଡ଼ ଥିବ, ଯେତିକି ଜାଗାରେ ଡଗ୍, ସେଇ ଜାଗା ଗୁଡ଼ିକ ମାନେ ରେଡ଼୍ରେ ରିପ୍ଲେସ୍ ହେଇଯିବ ହେଲା। ତ ଏଇଟା କଣ୍ଟ୍ରୋଲ ଏଚ୍ ଆଉ replace from edit menu। Edit ମେନୁକୁ ଯାଇକି ବି ଆପଣ ଯଦି ରିପ୍ଲେସ୍ରେ ଯଦି ପ୍ରେସ୍ କରିବେ, ଏଇ ପପଅପ୍ ବକ୍ସ ଆସିବ। ତାପରେ ଆପଣ ସେମ୍ ପ୍ରୋସିଜିଓର କରିପାରିବେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ନେକ୍ସଟ ହେଲା, a numerical value can be treated as a label value if it precedes with dash. ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ଆମେ ଗୋଟେ ଲେବେଲ୍ ଭ୍ୟାଲ୍ୟୁ ହିସାବରେ ଟ୍ରିଟ୍ କରିବା ହେଲା, ଯଦି ତା ଆଗରେ କ'ଣ ଲାଗିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କ'ଣ ଲାଗିଥାଏ? ଏଇଟା କମା ଲାଗିଥିବା କଥା। ଓକେ, ଏଇଟାକୁ ମନେ ରଖିନେବେ। ଓକେ, ସରି, ମୁଁ ଏଇଟାକୁ ସରି କମା କହିଥିଲି, ଏଇଟା ହେଉଛି ଏପୋଷ୍ଟ୍ରଫି। କ'ଣ? ଏପୋଷ୍ଟ୍ରଫି। ଯଦି ଗୋଟିଏ ଆମର କ'ଣ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ବା କୌଣସି ଗୋଟେ ନମ୍ବର ଆଗରେ ଯଦି ମାନେ ଏପୋଷ୍ଟ୍ରଫି ଲାଗିଥାଏ, ତାହେଲେ ତାକୁ ଆମେ ଗୋଟେ ଲେବେଲ୍ ଭ୍ୟାଲ୍ୟୁ ବୋଲି କହିପାରିବା ହେଲା। ନେକ୍ସଟ ୱାନ୍ ହେଉଛି ଆମର ଟ୍ୟାବ୍ ସ୍କ୍ରୋଲିଂ ବଟନ୍, ମାନେ ଟ୍ୟାବ୍ ସ୍କ୍ରୋଲିଂ ବଟନ୍ର କାର୍ଯ୍ୟ କ'ଣ? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେବ, allow you to view additional sheets tab. ମନେ କରନ୍ତୁ ଏଇଠି ଆପଣଙ୍କର ଗୋଟେ ସିଟ୍ ଅଛି ହେଲା। ମନେ କରନ୍ତୁ ଏଇଟା ପୁରାପୁରି ସିଟ୍ ଅଛି, କିନ୍ତୁ ତଳେ କିଛିଟା ଆପଣଙ୍କର ଲୁଚି ଯାଇଛି ହେଲା। ଏଇଠି ସ୍କ୍ରୋଲ୍ ବାର୍ ଥିବ, ସରି, ଆପଣଙ୍କର ଟ୍ୟାବ୍ ସ୍କ୍ରୋଲ୍ ବାର୍ ଥିବ। ସେ ଟ୍ୟାବ୍ ସ୍କ୍ରୋଲ୍ ବାର୍ ମାଧ୍ୟମରେ ତଳ ଜିନିଷଟାକୁ ଯେଉଁଟା ଲୁଚି ଯାଇଛି, ସେଇଟାକୁ ଆପଣ ତଳକୁ ଯଦି ଟ୍ୟାବ୍ ସ୍କ୍ରୋଲ୍ ବାର୍କୁ ଆଣିବେ, ସେଇଟାକୁ ଦେଖିପାରିବେ। ଓକେ, ତ ଏଇଠି କହିଛି ଯେ allow you to view additional sheets tab, ମାନେ ଗୋଟେ ସିଟ୍ ଟ୍ୟାବ୍ର ଆଡ଼ିସନାଲ୍ ଭ୍ୟୁକୁ ଆପଣ ଦେଖିପାରିବେ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, concatenation of text can be done using, ମାନେ କଙ୍କାଟେନେସନ୍ ମାନେ ହେଉଛି MS ଏକ୍ସେଲର ଏଇଟା ଗୋଟେ ଫଙ୍କସନ୍ ଅଟେ ଯେ MS ଏକ୍ସେଲରେ ଆପଣ ଟେକ୍ସଟ ଦୁଇଟାକୁ ମିଶେଇବେ ବା ଯୋଡ଼ିବେ ହେଲା ବକ୍ସ ମଧ୍ୟରେ ହେଲା। ତ ସେଇଥିପାଇଁ ଆମେ କାହାକୁ ୟୁଜ୍ କରିବା? ତ ସେଇଥିପାଇଁ ଆମେ କାହାକୁ? ଅପସନ୍ ଏ ବା ଯେଉଁଟାକୁ ଆମେ କହୁଛେ ଏମ୍ପରସେଣ୍ଟ। ଏଟାକୁ ଆମେ ଏମ୍ପରସେଣ୍ଟ ବୋଲି କହିଥାଉ। ଏଟାକୁ ମନେ ରଖିନେବେ, ଏମ୍ପରସେଣ୍ଟ। ଓକେ, ତ ନାଁଟାକୁ ମନେ ରଖିନେବେ। ଏଇଟା ଦେଖନ୍ତୁ, ଏଇଟା ସିମ୍ବଲ ଦେଇଛି, କିନ୍ତୁ ଏମ୍ପରସେଣ୍ଟ ବୋଲି ବି ଲେଖିଦେଇଥିବ ବି ହେଲା, ସେଇଠି ଆପଣ ନହେଲେ କନଫ୍ୟୁଜ୍ ହେଇଯିବେ। ନେକ୍ସଟ ହେଲା ଆମର, data can be arranged in a worksheet in a easy to understand manner using, ମାନେ ଗୋଟେ ଡାଟାକୁ ଆପଣ ଗୋଟେ ୱାର୍କସିଟ୍ରେ ଆରେଞ୍ଜ କରାଯାଇଥିବାକୁ ଆପଣଙ୍କ ସହଜ ହିସାବରେ ଆପଣ କେମିତି ବୁଝିପାରିବେ ହେଲା। କିଏ କାହାକୁ ୟୁଜିଂ କରିକି ମାନେ ଗୋଟେ ଇଜି ବା ଗୋଟେ ଇଜି ୱେରେ ସେଇଟାକୁ ଲେଖାଯାଇଥିବ, ତ କାହାକୁ ନା କରେକ୍ଟ ଆନ୍ସର୍ ହେଉଛି all of the above. Changing font ମାନେ ଫଣ୍ଟକୁ ମାନେ ଚେଞ୍ଜ କରିକି ଲେଖାଯାଇଥିବ, ଆପ୍ଲାଇଂ ଷ୍ଟାଇଲ୍, କୌଣସି ଗୋଟେ ନୂଆ ଷ୍ଟାଇଲ୍ରେ ଦିଆଯାଇଥିବ ସେଇଟାକୁ, ତାପରେ ଅଟୋ ଫର୍ମାଟିଂ କରାଯାଇଥିବ ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ମାନେ ଗୋଟେ ଡାଟାକୁ ଆପଣ ଯଦି ଇଜିରେ ଅଣ୍ଡରଷ୍ଟାଣ୍ଡ କରିପାରିବେ, ଆମେ କାହାକୁ ୟୁଜ୍ କରିପାରିବା ନା ସମସ୍ତଙ୍କୁ, changing fonts, applying styles, auto formatting ହେଲା। କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ନେକ୍ସଟ ହେଲା ଆମର getting data from a cell located in a different sheet is called, ମାନେ ଗୋଟେ ଡିଫରେଣ୍ଟ ସିଟ୍। ଦେଖନ୍ତୁ, ଆପଣଙ୍କର ମନେ କରନ୍ତୁ ଏଇଟା ହେଲା MS Excel ହେଲା। MS Excel ତଳେ ଦେଖିଥିବେ ଷ୍ଟାଟସ୍ ବାର୍ରେ ନା କେତେଟା ସିଟ୍ ଆପଣ ଓପନ୍ କରିଛନ୍ତି ଦେଖାଯାଏ। ମନେ କରନ୍ତୁ ଆପଣ ଗୋଟେ, ଦୁଇଟା, ତିନିଟା ମନେ କରନ୍ତୁ ଆପଣ ସିଟ୍କୁ ଓପନ୍ କରିଛନ୍ତି, କିନ୍ତୁ 3 ନମ୍ବର ସିଟ୍ରୁ ଯଦି ଆପଣ ହେଲା ଆଉ ଗୋଟେ 1 ନମ୍ବର ସିଟ୍କୁ ଯଦି ହେଲା ଡାଟାକୁ ଆପଣ ନେଲେ ବା ଲୋକେଟ୍ କରିପାରିଲେ ହେଲା, ସେଇଟାକୁ ଆମେ କ'ଣ କହୁଛେ? ତାକୁ ଆମେ ରେଫରେନ୍ସିଂ ବୋଲି କହୁଛେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ହେଲା ଆମର to select more than one slide in the presentation, press, ମାନେ ଆପଣ ପ୍ରେଜେଣ୍ଟେସନ୍ ଜାଣିଥିବେ, ପାୱାର ପ୍ରେଜେଣ୍ଟେସନ୍ ହେଲା ଏଇଭଳିଆ ହେଇକି ଥାଏ। ପାୱାର ପ୍ରେଜେଣ୍ଟେସନ୍ ଏଇ ଜାଗାରେ ଛୋଟ ଛୋଟ ଆମର ସ୍ଲାଇଡ୍ ଗୁଡ଼ିକ ଥାଏ ହେଲା। ଏଇ ଯେଉଁ ପାୱାର ପ୍ରେଜେଣ୍ଟେସନ୍ ଏଇ ସବୁ ସ୍ଲାଇଡ୍ ମାନଙ୍କୁ ହେଲା, ଏଇ ଯେଉଁ ସବୁ ସ୍ଲାଇଡ୍ ମାନଙ୍କୁ ଆପଣଙ୍କୁ ଯଦି ମାନେ ସରି, ଗୋଟେ ସ୍ଲାଇଡ଼୍ ଯଦି ଦୁଇଟା ସ୍ଲାଇଡ଼୍କୁ ଆପଣ ଯଦି ସିଲେକ୍ଟ କରିବାର ଅଛି, ତାହେଲେ ଆପଣ କାହାକୁ ପ୍ରେସ୍ କରିବେ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲକୁ ପ୍ରେସ୍ କରିବେ। ତାପରେ ଏଇ ଯେଉଁ ସ୍ଲାଇଡ୍ ମାନେ ଥିବ, ସବୁ ସ୍ଲାଇଡ଼୍ରେ ଆପଣ ମାନେ କ୍ଲିକ୍ କରିବେ ହେଲା। ତ କରେକ୍ଟ ଆନ୍ସର୍ ହେଉଛି option C, control plus click on slide. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ପାୱାର ପଏଣ୍ଟର ଯେଉଁ ନର୍ମାଲ ଭ୍ୟୁ ଅଛି, which tab display the content of each slide, ମାନେ ପ୍ରତ୍ୟେକ ସ୍ଲାଇଡ୍ର କଣ୍ଟେଣ୍ଟ ଗୁଡ଼ିକୁ ହେଲା କେଉଁ ଟ୍ୟାବ୍ରେ ଆମେ ଦେଖିପାରିବା ନର୍ମାଲ ଭ୍ୟୁରେ ହେଲା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ସେଇଟା ହେଉଛି ଆଉଟଲାଇନ୍ ଭ୍ୟୁ ହେଲା। ମାନେ ଆଉଟଲାଇନ୍, ସରି, ନର୍ମାଲ ଭ୍ୟୁରେ ଆଉଟଲାଇନ୍ ଟ୍ୟାବ୍ରେ ଆମେ ପ୍ରତ୍ୟେକ ସ୍ଲାଇଡ୍ର କଣ୍ଟେଣ୍ଟ ଗୁଡ଼ିକୁ ଆମେ ଦେଖିପାରିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ହେଲା which is the menu to create a text box on the slide, ମାନେ ଏଇ ତ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ଇନସର୍ଟକୁ ଆପଣ ଯିବେ, ତାପରେ ଟେକ୍ସଟ ବକ୍ସକୁ ଯାଇକି ଆପଣ ଗୋଟେ ଟେକ୍ସଟ ବକ୍ସକୁ କ୍ରିଏଟ୍ କରିପାରିବେ ପାୱାର ପଏଣ୍ଟ ସ୍ଲାଇଡ୍ରେ ହେଲା। ତ ଫାର୍ଷ୍ଟ ଆପଣ ଇନସର୍ଟ ମେନୁକୁ ଯିବେ, ତାପରେ ସେଇଠାରେ ଟେକ୍ସଟ ବକ୍ସକୁ କ୍ଲିକ୍ କଲେ ଗୋଟେ ଟେକ୍ସଟ ବକ୍ସ କ୍ରିଏଟ୍ ହୋଇଯିବ। ଓକେ, ତ ଅପସନ୍ ବି ହେଉଛି correct answer. In Access, press tab key for, ମାନେ ଆମେ MS ଏକ୍ସେସ୍ରେ ଟ୍ୟାବ୍ କିକୁ ଯଦି ପ୍ରେସ୍ କରିବା ତାହେଲେ କ'ଣ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି exit the combo box or list box, ମାନେ ଯେଉଁ କମ୍ବୋ ବକ୍ସ କିମ୍ବା ଲିଷ୍ଟ ବକ୍ସ ଯେଉଁ ଆସିଥାଏ ହେଲା, ସେଇଟା ଏକ୍ଜିଟ୍ ହୋଇଯାଇଥାଏ ବା ସେଇଟା ବନ୍ଦ ହୋଇଯାଇଥାଏ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି option A is the correct answer. Next ହେଲା in Access, to open an existing database, press, ମାନେ MS ଏକ୍ସେସ୍ରେ ଗୋଟେ ଏକ୍ଜିଷ୍ଟିଂ ମାନେ ଆଗରୁ ଥିବା ଗୋଟେ ଫାଇଲ୍କୁ ଯଦି କିମ୍ବା ଡାଟାବେସ୍କୁ ଆପଣଙ୍କୁ ଯଦି ଓପନ୍ କରିବାର ଅଛି, ତାହେଲେ ଆପଣ କାହାକୁ ପ୍ରେସ୍ କରିବେ? ତ କରେକ୍ଟ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଓକୁ ଆପଣ ପ୍ରେସ୍ କରିବେ। ଓକେ, ନେକ୍ସଟ ହେଲା ଆମର date and time are available on the desktop at, ମାନେ ମନେ କରନ୍ତୁ ଏଇଟା ହେଲା ଆପଣଙ୍କର ଡେସ୍କଟପ୍ ହେଲା। ଡେସ୍କଟପ୍ର ଏଇ ଯେଉଁ ତଳେ ଦେଖିଥିବେ, ଏଇ ଜାଗାରେ ଡେଟ୍ ଆଉ ଟାଇମ୍ଟା ଥାଏ ହେଲା। ଏଇଟାକୁ ଆମେ ଏଇ ଯେଉଁ ଥାଏ, ଏଇଟାକୁ ଆମେ କ'ଣ ବୋଲି କହୁଛେ? ତାକୁ ଆମେ ଟାସ୍କ ବାର୍ ବୋଲି କହୁଛେ। କ'ଣ? ଟାସ୍କ ବାର୍ ବୋଲି କହୁଛେ। ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା ଆମର ମେନ୍ୟୁ ହେଲା। Menu are the parts of, ମାନେ ମନେ କରନ୍ତୁ ଆପଣ ମେନୁ ଜାଣିଥିବେ। ମନେ କରନ୍ତୁ ଏଇଟା ଆପଣ ୱାର୍ଡ଼ ଖୋଲିଲେ କି ଏଇ ଜାଗାରେ ଯେଉଁ ମେନୁ, ଛୋଟ ଛୋଟ ମେନୁ ଗୁଡ଼ିକ ଥାଏ ହେଲା, ହୋମ୍ ହେଲା, ଏଇ ସବୁ ଗୁଡ଼ିକ ହେଲା, ଏଇଟା କାହାର ଅଂଶ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ୟୁଜର୍ ଇଣ୍ଟରଫେସ୍ ହେଲା। ୟୁଜର୍ ଇଣ୍ଟରଫେସ୍ର ପାର୍ଟ ଗୁଡ଼ିକ ଅଟେ ମେନୁ ଗୁଡ଼ିକ। ଓକେ, ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା which shortcut key is used to close current or active window ହେଲା। ମନେ କରନ୍ତୁ କରେଣ୍ଟ ୱିଣ୍ଡୋ ମାନେ ଏଇଠି ଆପଣ କିଛିଟା ୱିଣ୍ଡୋରେ କାମ କରୁଛନ୍ତି, ଏଇ ଯେଉଁ ୱିଣ୍ଡୋ ଗୁଡ଼ିକୁ ହେଲା ଆପଣଙ୍କୁ କ୍ଲୋଜ୍ କରିବା କିମ୍ବା ଆକ୍ଟିଭ୍ ୱିଣ୍ଡୋକୁ କ୍ଲୋଜ୍ କରିବା କିମ୍ବା କରେଣ୍ଟ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ଟ ପ୍ଲସ୍ F4କୁ ଆପଣ ୟୁଜ୍ କରିବେ। କାହାକୁ? ଅଲ୍ଟ ପ୍ଲସ୍ F4କୁ। ଓକେ, ତ ଆଜି ପାଇଁ 20ଟି କୋଶ୍ଚିନ୍ ଥିଲା ଆମର କମ୍ପ୍ୟୁଟରର। ଆଶା କରୁଛି 20ଟି କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.